ରାୟଗଡ଼ା ଜିଲ୍ଲା ରାମନଗଡ଼ା ପୋଲିସ ଆଦିବାସୀଙ୍କୁ ମିଥ୍ୟା କେସ୍ କରି ଗିରଫ କରିବା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା ପକ୍ଷରୁ 14 ଦଫା ଦାବି ନେଇ ଦେଶବ୍ୟାପୀ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଉଛି। ଏହି କ୍ରମରେ ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା ରାୟଗଡ଼ା ଜିଲ୍ଲା କମିଟି ସଭାପତି ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ରାୟଗଡ଼ା ଡାକ ବଙ୍ଗଳାଠାରୁ ଏକ ଶୋଭାଯାତ୍ରାରେ ବାହାରି କପିଳାସ ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ଓ ଧାରଣା କରିବା ସହ 14 ଦଫା ଦାବି ସମ୍ବଳିତ ପତ୍ର ରାୟଗଡ଼ା ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଉକ୍ତ ଦାବି ମଧ୍ୟରେ କ୍ଷେତ ମୂଲିଆମାନଙ୍କୁ ମନରେଗାର କାମର ଶ୍ରମିକମାନଙ୍କୁ ବର୍ଷକ 200 ଦିନ କାମ ଏବଂ ଦୈନିକ 600 ଟଙ୍କା ମଜୁରୀ, ରାସନ କାର୍ଡଧାରୀମାନଙ୍କୁ 50 କିଲୋ ଚାଉଳ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା ପ୍ରଦାନ କରିବା, ଦଳିତ ଗରିବଙ୍କ ପ୍ରତ୍ୟେକ ଘରକୁ ମାଗଣା ଜଳ ଏବଂ 300 ୟୁନିଟ୍ ବିଦ୍ୟୁତ୍ ଯୋଗାଇବା, ରାମନଗଡ଼ା ପୋଲିସ ତିନି ଜଣ ଆଦିବାସୀଙ୍କୁ ମିଥ୍ୟା କେସ୍ କରି ଜେଲ୍ ହାଜତକୁ ପଠାଇଥିବା ଆଦିବାସୀଙ୍କୁ ତୁରନ୍ତ ଖଲାସ କରିବା, ଏସ୍ଟି ଓ ଏସ୍ସି ମାନଙ୍କର ସଂରକ୍ଷଣ କାଟିବା ବନ୍ଦ କରିବା, ଜଙ୍ଗଲ ଜମି ଓ ସିଲିଂ ବହିର୍ଭୂତ ଜମି ବଣ୍ଟନ କରିବା, ଆନ୍ଧ୍ରପ୍ରଦେଶର ଜମିଦାରଙ୍କ ବେଆଇନ ଜମି ରେଜିଷ୍ଟ୍ରେସନ ବାତିଲ କରିବା, ଗ୍ରାମୀଣ କ୍ଷେତ ମୂଲିଆମାନଙ୍କୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଅଧିକାର ଯୋଗାଇ ଦେବା, ବୃଦ୍ଧା ବୃଦ୍ଧ ଏବଂ ଭିନ୍ନକ୍ଷମଙ୍କୁ ମାସିକ 5000 ଟଙ୍କା ପେନ୍ସନ୍ ଯୋଗାଇବା, ପ୍ରକୃତ କୃଷକଙ୍କୁ ଚାଷ ଜମି ଯୋଗାଇ ଦେବା, କେନ୍ଦ୍ର ଏବଂ ରାଜ୍ୟ ସରକାର ଏସ୍ସି ଏସ୍ଟି ଉପଯୋଜନା କାର୍ଯ୍ୟକାରୀ କରିବାକୁ ଆଇନ ଆଣିବା ଓ କେନ୍ଦ୍ରୀୟ ବଜେଟରେ ଏସ୍ସି ଏସ୍ଟି ବିକାଶ ଏବଂ କଲ୍ୟାଣ ଯୋଜନା ପାଇଁ ପରିମାଣ ବୃଦ୍ଧି କରିବା, ଖାଦ୍ୟ ଅଧିକାର ଆଇନରେ ଚାଉଳ, ଗହମ ସହିତ ଡାଲି, ତେଲ ଏବଂ ମସଲା ଯୋଗାଇବା, ପୋସ୍କୋ ଆକ୍ଟକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ଓ ଗରିବ ଲୋକମାନଙ୍କ ଉପରେ ଆକ୍ରମଣ, ହତ୍ୟା ଏବଂ ବଳାତ୍କାରକୁ ବନ୍ଦ କରିବା, ମାଇକ୍ରୋ ଫାଇନାନ୍ସ କମ୍ପାନୀଗୁଡ଼ିକର ଅତ୍ୟାଚାର ଏବଂ ଲୁଟ୍ ରୋକିବା ପାଇଁ ଏକ ଆଇନ ପ୍ରସ୍ତୁତ କରିବା ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଶରତ ଚନ୍ଦ୍ର ତ୍ରିପାଠୀ, କୈଳାସ ଶବର, ପ୍ରସ୍କାର ରାମଚନ୍ଦ୍ର, ଅନସୀମ ଶବର, ବୃନ୍ଦାବନ ଗୁନା, ଛବିହାଲ ଲିହାଲ, ରାଜେନ୍ଦ୍ର ମାଝୀ, ଆଚ୍ଛାନା ମନ୍ଦାଙ୍ଗୀ, ବନ ହୁଇକା, କାଣିକା ପାଣ୍ଡୁ, ନାଗରାଜୁ, ସୁନ୍ଦରମଣି ମଣିଆକା, ପ୍ରକାଶ ମାଝୀ, କୃଷ୍ଣ ପାଲାକା ପରିଚାଳନା କରିଥିଲେ।
ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭାର ସର୍ବଭାରତୀୟ ଉପସଭାପତି। ଆଜି ଦେଶବ୍ୟାପୀ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ 14 ଦଫା ଦାବି ନେଇ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛୁ। ସେଥିରେ ଗ୍ରାମୀଣ MGNREGA କାମ କରୁଛନ୍ତି କ୍ଷେତମୂଲିଆମାନଙ୍କୁ ବର୍ଷକୁ 200 ଦିନ, ଦୈନିକ 600 ଟଙ୍କା ମଜୁରୀ, ସମସ୍ତ ରେସନ କାର୍ଡ଼ଧାରୀଙ୍କୁ 50 କେଜି ଚାଉଳ, ବାର୍ଦ୍ଧକ୍ୟ ବିକଳାଙ୍ଗମାନଙ୍କୁ ମାସିକ 5000, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା ଯୋଗାଇ ଦେବା। ଅନ୍ୟପକ୍ଷରେ ଆଦିବାସୀ ଗରିବ ଲୋକମାନେ ଯେଉଁ ଜମି ଆନ୍ଦୋଳନ କରୁଛନ୍ତି ପୂର୍ବପୁରୁଷରୁ, ପୋଲିସର ଦମନ, ରାମନାଗୁଡ଼ା ପୋଲିସ ଗୋବିନ୍ଦ ପାତିକା ସମେତ ତିନି ଜଣଙ୍କୁ ଗିରଫ କରିଛନ୍ତି, ସେମାନଙ୍କର ଖଲାସ କରିବା ଦାବି ଉପରେ ଏବଂ ମିଥ୍ୟା କେସ୍ ଯେଉଁ ପୋଲିସ କରୁଛି ତା ବିରୁଦ୍ଧରେ ଆଗାମୀ ଦିନରେ ରାମନାଗୁଡ଼ାରେ ହଜାର ହଜାର ସଂଖ୍ୟାରେ ଥାନା ଘେରାଉ କରିବା ପରେ ଆଜି ଆମେ ଦାବି କରୁଛୁ। ତା ସାଙ୍ଗେ ସାଙ୍ଗେ ଯେଉଁ ପୂର୍ବପୁରୁଷରୁ ଜଙ୍ଗଲ ଉପରେ ଯେଉଁ ବସବାସ କରୁଛନ୍ତି, ଜମି ସମସ୍ୟାର ସମାଧାନ କରିବା ପରେ ଆଜି ଆମେ ଦାବି କରୁଛୁ। ଅତି ଶୀଘ୍ର ସମାଧାନ କରିବେ, ନଚେତ୍ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ।
ରାୟଗଡ଼ାର ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।